ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଗୋଟେ ନୂଆ ଶୈଳୀରେ ପୋଟଳର ଭଜା ପ୍ରସ୍ତୁତ କରିବା। ଏଇ ପୋଟଳର ଭଜା ଖାଇବାକୁ ବହୁତ ହି ସୁଆଦିଆ ଲାଗିବ, ଜମାରୁ ଲାଗିବନି କି ଆପଣ ପୋଟଳ ଖାଉଛନ୍ତି ବୋଲି। ଇଜି ରେସିପି, ବହୁତ ହି ଟେଷ୍ଟି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି 6ଟି ପୋଟଳ ନେଇଛି। ଦେଖନ୍ତୁ, ଏମିତିକା ମିଡ଼ିୟମ୍ ସାଇଜ୍ର ପୋଟଳ, ତାର ଦୁଇ ପାର୍ଶ୍ୱରୁ ଆମେ ଏମିତିକା କାଟିକି ବାହାର କରିନେବା ଏବଂ ଆର ଚୋପା ଛଡ଼େଇ ନେବା। ଏହିପରି ଭାବରେ ଚୋପା ଛଡ଼େଇ ସାରିଲା ପରେ ଆକୁ ଆମେ ଭଲ ଭାବରେ ଧୋଇ ନେବା। ମୁଁ ପ୍ରଥମରୁ ହିଁ ଥରେ ଧୋଇଥିଲି, ପୁଣି ଥରେ ଚୋପା ଛଡ଼େଇଲା ପରେ ଧୋଇ ନେବା। ଧୋଇ ସାରିଲା ପରେ ଗୋଟେ କପଡ଼ାରେ ଆକୁ ଭଲ ଭାବରେ ପୋଛିଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ ପୋଟଳ କରିକି ରେଡ଼ି କରିନେବା। ଦେଖନ୍ତୁ, ସବୁତକ ପୋଟଳର ଚୋପା ଛଡ଼େଇ ତାକୁ ଧୋଇ ତାକୁ ଭଲ ଭାବରେ ପୋଛି ନେଇଛି। ବର୍ତ୍ତମାନ ତାକୁ ଏମିତି ମଝିରୁ ଦୁଇ ଫାଳ କରି ନେଉଛି ଏବଂ ଦେଖନ୍ତୁ, ଗୋଟେ ସାଇଡ଼ୁ ଟିକେ ରଖିକି ଏମିତି ଛୁରୀ ସାହାଯ୍ୟରେ ପତଳା ପତଳା ସ୍ଲାଇସ୍ କରିକି କାଟି ନେବା। ଯେତେ ପତଳା ପତଳା କରିକି ଆପଣ କାଟିପାରିବେ ସେଇ ଅନୁସାରେ ଏଇ ପୋଟଳକୁ ଏମିତି କାଟି ନେବେ, କିନ୍ତୁ ଗୋଟେ ସାଇଡ଼ରୁ ବିଲକୁଲ ବି କାଟିବେନି, ଯେମିତି ଏଇଟା ଦେଖନ୍ତୁ ଏମିତି ଫୁଲ ପରିକା ରହିବ। ମୁଁ ଏଠି ଆଉ ଗୋଟେ ପୋଟଳ ମଧ୍ୟ ଆପଣଙ୍କୁ କାଟିକି ଦେଖାଇ ନେଉଛି। ଆପଣ ଚାହିଁଲେ ଏଇ ପୋଟଳକୁ ପନିକି ସାଇଜରେ ମଧ୍ୟ କାଟିପାରିବେ। ମୁଁ ଏଠି ଛୁରୀରେ ହିଁ କାଟି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼୍ ରଖିକି ଆମେ ଛୁରୀ ସାହାଯ୍ୟରେ ଏହାକୁ ଏମିତି ପତଳା ପତଳା ସ୍ଲାଇସ୍ କରି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ସବୁତକ ପୋଟଳକୁ ଆମେ ଏମିତି କାଟିକି ରେଡ଼ି କରିନେବା। ଦେଖନ୍ତୁ, ସବୁତକ ପୋଟଳକୁ ମୁଁ ଏହିପରି ଭାବରେ କାଟି ନେଇଛି। ବର୍ତ୍ତମାନ ଏଥିରେ ଆମେ ଟିକେ ଲୁଣ, ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ ଏବଂ ଅଧା ଛୋଟ ଚାମଚ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ ଏବଂ ହାଲକା ହାତରେ ଏଇସବୁ ଜିନିଷକୁ ମିଶାଇ ନେବା, କାହିଁକିନା ପୋଟଳକୁ ଆମେ ବହୁତ ପତଳା ପତଳା କରିକି କାଟିଛେ, ତେଣୁକରି ହାଲକା ହାତରେ ହିଁ ଏମିତି ସବୁ ପୋଟଳରେ ଲଗେଇ ନେବା। ଆପଣ ଏଠି ଦେଖିପାରୁଛନ୍ତି, ପୋଟଳ ସବୁରେ ମୁଁ ମସଲା ତକ ଲଗେଇ ସାରିଛି। ପୋଟଳ ଆମର ରେଡ଼ି। ବର୍ତ୍ତମାନ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ନେଇଯିବା ଗୋଟେ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଅଧା କପ୍ ବେସନ। ତା ସହିତ ଏଠି 2 ବଡ଼ ଚାମଚ ଦେଇଦେଲି ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଏଇ ଯେଉଁ ପୋଟଳର ଭଜାଟା ଭଲ କ୍ରିସ୍ପି ବନିବ। ଅଧା ଛୋଟ ଚାମଚ ଦେଇଦେଉଛି କଳା ଜିରା। କଳା ଜିରାର ବହୁତ ବଢ଼ିଆ ଟେଷ୍ଟ ଆସିବ। କଳା ଜିରା ଜାଗାରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଅଧା ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ଅଧା ଛୋଟ ଚାମଚରୁ ଟିକେ କମ୍ ଦେଇଦେବା ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ପାରିବେ। ତା ସହିତ ଏଇଠି ମୁଁ ଦେଇଦେଉଛି ଅଳ୍ପ ଟିକେ, ଅଧା ଛୋଟ ଚାମଚରୁ ବି କମ୍ ଟିକେ ଗରମ ମସଲା। ସବୁ ଜିନିଷକୁ ମିଶାଇ ନେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟର ରେଡ଼ି କରିନେବା। ବ୍ୟାଟର କନସିଷ୍ଟାନ୍ସି ବେଶୀ ଗାଢ଼ା ହେବନି କି ବେଶୀ ପତଳା ମଧ୍ୟ ହେବନି। ଯେମିତି ପୋଟଳରେ ଏଇ ବ୍ୟାଟର ଗୋଟେ କୋଟିଂ ରହିବ, ସେମିତି ଭାବରେ ଆମେ ବ୍ୟାଟର ପ୍ରସ୍ତୁତ କରିବା। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେବାକୁ ଚାହୁଁନଥିଲେ ଏହାକୁ ହାତରେ କିମ୍ବା ୱେକ୍ସର ସାହାଯ୍ୟରେ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ପାରିବେ। ଗୋଟେ ପିଞ୍ଚ ଖାଇବା ସୋଡ଼ା ଦେଲା ପରେ ମୁଁ ପୁଣି ଥରେ ମିଶାଇ ନେଉଛି ଏବଂ ପୋଟଳ ତ ମଧ୍ୟ ଆମେ ଏଠି ରେଡ଼ି କରିକି ରଖିଛେ। ବର୍ତ୍ତମାନ ଏ ପୋଟଳର ପିସ୍ ଗୁଡ଼ିକୁ ଏଇ ବ୍ୟାଟରରେ ଡିପ୍ କରିବା ଏବଂ ତେଲରେ ଫ୍ରାଏ କରିନେବା। ଦେଖନ୍ତୁ, ପୋଟଳରେ ବେଶୀ ବ୍ୟାଟର ଜମାରୁ ବି ଲାଗୁନି, ବାସ୍ ଯେମିତି ପୋଟଳରେ ଗୋଟେ କୋଟିଂ ରହୁଛି ବାସ୍ ସେତିକି। ଗ୍ୟାସ୍ ଅନ୍ କରି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲ ଆମର ଭଲ ଭାବରେ ଗରମ ଅଛି। ବର୍ତ୍ତମାନ ଏଇ ଯେଉଁ ପୋଟଳକୁ ଆମେ ବ୍ୟାଟରରେ ଡିପ୍ କରିକି ଏଇ ତେଲରେ ହିଁ ଫ୍ରାଏ କରିବା। ଗୋଟି ଗୋଟି କରି ପୋଟଳକୁ ମୁଁ ବ୍ୟାଟରରେ ଡିପ୍ କରିକି ତେଲରେ ପକାଇ ନେଇଛି। ଏହାକୁ କିଛି ସମୟ ଗୋଟେ ସାଇଡ଼୍ କୁକ୍ ହେଲା ପରେ ଲେଉଟେଇ ନେବା ଏବଂ ଏପଟ ସେପଟ ଲେଉଟେଇକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ଗୋଟେ ସାଇଡ଼୍ ହାଲକା କୁକ୍ ହେଇଗଲା ପରେ ଦେଖନ୍ତୁ, ଆମେ ଏହାକୁ ଲେଉଟେଇ ଦେବା। ବହୁତ ବଢ଼ିଆ କ୍ରିସ୍ପି ହେଇଛି ଏବଂ ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମୁଁ ମିଡ଼ିୟମରେ ହିଁ ରଖିଛି। ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ଦ୍ୱାରା କ'ଣ ହୁଏ ନା, ପୋଟଳଟା ବଢ଼ିଆ ସେ କ୍ରିସ୍ପି ହେବ ଏବଂ ଭିତରୁ ମଧ୍ୟ ପୋଟଳଟା ଭଲ ଭାବରେ ସିଝିଯିବ। ଏଇଠି ଆପଣ ଦେଖିପାରୁଛନ୍ତି, ପୋଟଳ ଆମର ଉଭୟ ପଟୁ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି ଏବଂ ଭଲ ଭାବରେ ସିଝି ମଧ୍ୟ ସାରିଲାଣି। ବର୍ତ୍ତମାନ ଏଇ ପୋଟଳର ଭଜାକୁ ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ପୋଟଳ ତକ ମଧ୍ୟ ପକାଇ ନେବା ଏବଂ ତାକୁ ମଧ୍ୟ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି ପୋଟଳର ଭଜା। ଏମିତି ପୋଟଳର ଭଜା ପ୍ରସ୍ତୁତ କରି ଆପଣ ଗରମ ଭାତ ସହିତ କିମ୍ବା ସନ୍ଧ୍ୟାବେଳେ ଚା ସହିତ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏଇ ପୋଟଳ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ବାହାର ପଟୁ ଟିକେ କ୍ରିସ୍ପି ରହିଥାଏ, ଭିତରୁ ବଢ଼ିଆ ଭାବରେ ନରମ ହେଇଥାଏ। ଆପଣ ଜମାରୁ ବି ଜାଣିପାରିବେନି ଏଇଟା ପୋଟଳରେ ତିଆରି ହେଇଛି ବୋଲି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।